ସରି ସଞ୍ଜୀବ, ମୁଁ ଆଦର୍ଶଙ୍କ ସହିତ ଖାଇସାରି ଆସିଛି।
Okay, no problem.
ଠିକ୍ ଅଛି, ତମେ ଆସ, ମୁଁ ତମ ପାଇଁ ଖାଇବା ସର୍ଭ କରିଦେଉଛି।
ଆରେ ଆରେ, ଏସବୁ କ'ଣ କରୁଛ? ପ୍ଲିଜ୍ ଏସବୁ କରନି। ଏକ ତ ଏଇଟା ପୋଲିସ ଷ୍ଟେସନ, ତା ସାଙ୍ଗକୁ ପୁଣି ଲୋକଙ୍କର ମତିଗତି କ'ଣ ତମେ ଭଲ ଭାବରେ ଜାଣିଛ। ବାଇଚାନ୍ସ ଯଦି କିଏ ଦେଖିନେ ତାହେଲେ କ'ଣ କ'ଣ ସବୁ ଅର୍ଥ ବାହାର କରିବେ।
ମୁଁ ଲୋକଙ୍କ ପାଇଁ ଚିନ୍ତା କରୁନି, କାରଣ ଆମ ଭିତରର ସମ୍ପର୍କ କେତେ ସ୍ୱଚ୍ଛ ଆଉ କେତେ ପବିତ୍ର ସେ କଥା ଆମେ ଜାଣିଛେ। ତା ସାଙ୍ଗକୁ ପୁଣି ଘରେ ମୁଁ ତ ଭାଇଙ୍କ ପାଇଁ ଖାଇବା ବାଢ଼େ।
ଘର କଥା ଅଲଗା ପଲ୍ଲବୀ, ଏଇଟା ପୋଲିସ ଷ୍ଟେସନ। ଏଠିକି ତମେ ଏସବୁ କରିବା ପାଇଁ ଆସିନ, that's ଇଟ୍।
କିନ୍ତୁ ସଞ୍ଜୀବ।
ନାଇଁ, ଯଦି ତମେ ମୋତେ ସତରେ ହେଲ୍ପ କରିବା ପାଇଁ ଚାହୁଁଛ ତାହେଲେ ଶମ୍ଭୁ ଆଦର୍ଶଙ୍କର ଫାଇଲ୍ର ଡିଟେଲ୍ସଟା ଦେବ। ମୁଁ ଆଜି ସେସବୁ ଟିଟ୍ ବିଟ୍ ଷ୍ଟଡି କରିବି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଁ, କୁହନ୍ତୁ ଚିତ୍ତ ଅଙ୍କଲ।
ସାର୍, ଯୋଉ ଯୋଉ ଜାଗାରେ ସ୍କୁଟି ଆଉ ବାଇକ୍ ଚୋରି ହେଇଥିଲା ସେଇ ସବୁ ଜାଗାର CCTV footage ମୁଁ କଲେକ୍ଟ କରିସାରିଛି।
ଗୁଡ୍। କିଛି ଖବର ମିଳିଲା ଚୋରମାନଙ୍କ ବିଷୟରେ?
ସାର୍, ଏମାନେ ପୁରୁଣା ଚୋର ନୁହନ୍ତି, ନୂଆ ପିଲା। ସେଇଥିପାଇଁ ମୁଁ ସେମାନଙ୍କୁ ଚିହ୍ନି ପାରିଲିନି। ଆଉ ଆମ ଖବରୀ ସହିତ କଥା ହେଇଥିଲି, ତାର କହିବା ଅନୁଯାୟୀ ସହରକୁ ଗୋଟେ ନୂଆ ଗ୍ୟାଙ୍ଗ ଆସିଛି, ଯେଉଁମାନେ ଏସବୁ ଛୋଟମୋଟ କାମ କରୁଛନ୍ତି। ଏଇସବୁ କାମ ସେମାନଙ୍କର।
ଚିତ୍ତ ଅଙ୍କଲ, ମୁଁ ଏବେ ଏବେ ସେସବୁ ଚୋରି ଫାଇଲ୍ ଚେକ୍ କରୁଥିଲି, ଆଉ ସେଥିରୁ ମୁଁ ଦେଖିଲି ଯେତେ ସବୁ ସ୍କୁଟି ଚୋରି ହେଇଛି ସେସବୁ କଲେଜ ପଢ଼ୁଆ ଝିଅମାନଙ୍କର। ଯେହେତୁ ଏସବୁ ସେ ନୂଆ ଚୋରମାନଙ୍କର କାମ, ତେଣୁ ସେମାନେ କିଛି ନା କିଛି ବୋକାମି ଆଉ ଭୁଲ ନିଶ୍ଚୟ କରିବେ। ତେଣୁ ଆପଣ କେବଳ ଗୋଟେ କାମ କରନ୍ତୁ, ମୋ ପାଇଁ ଗୋଟେ ସ୍କୁଟି ଆରେଞ୍ଜ କରିଦିଅନ୍ତୁ।
ଠିକ୍ ଅଛି ମ୍ୟାମ୍, କରିଦେବି।
ସଞ୍ଜୀବ, ମୋ ମୁଣ୍ଡରେ ଗୋଟେ ପ୍ଲାନ୍ ଅଛି, ଆଉ ସେ ପ୍ଲାନ୍କୁ ମୁଁ ଏବେ ହିଁ କାମରେ ଲଗାଉଛି। ଯଦି ସେ ପ୍ଲାନ୍ ମୋର କାମ କରିଯାଏ ତାହେଲେ ମୁଁ ସିଓର ଆଜି ଆମେ ସେ ଚୋରମାନଙ୍କୁ ନିଶ୍ଚୟ ଧରିପାରିବା। କ'ଣ ହେଲା, ମତେ ଏମିତି ଦେଖୁଛ କ'ଣ?
ନାଇଁ, କିଛି ନାହିଁ, ବଟ୍ ବି କେୟାରଫୁଲ୍। ଆଉ ହଁ, ଆଦର୍ଶଙ୍କ ଚିନ୍ତା ଛାଡ଼ିଦିଅ।
ଓକେ।
ତମେ ସତରେ ଲକ୍ଷରେ ଗୋଟିଏ ପଲ୍ଲବୀ। ମର୍ଡର କେସ୍ରେ ଫସି ତମ ହଜବ୍ୟାଣ୍ଡ ଲକଅପ୍ ଭିତରେ ଅଛନ୍ତି, କିନ୍ତୁ ତାରି ଭିତରେ ତମେ ତମ ଡ୍ୟୁଟି କରିବାରେ କେବେ ଅବହେଳା କରୁନ। ଏଥିପାଇଁ ତମ ମନରେ କୌଣସି ଅଭିଯୋଗ ବି ନାହିଁ। ତମ ଜାଗାରେ ଆଉ କିଏ ହୋଇଥିଲେ ହୁଏତ ଏସବୁ କେବେ ବି କରିପାରିନଥାନ୍ତା।
ଅଡିଟରଙ୍କ ସାମ୍ନାରେ ଏ ବିଷୟରେ ଡିସ୍କସନ୍ କରିବା ଠିକ୍ ନୁହେଁ। ଏ ବିଷୟରେ ଆମେ ପରେ କଥା ହେବା। ତୁ ଆଗେ ଏମାନଙ୍କୁ ଆକାଉଣ୍ଟ ଦେଖା।
ମାୟା, ତୋର କ'ଣ ଆମ ଦି ଜଣଙ୍କ ଉପରେ ବିଶ୍ୱାସ ନାହିଁ?
ହଁ ଆଣ୍ଟି, ମାମା ଠିକ୍ କହିଲେ। ସେ ଆକାଉଣ୍ଟାଣ୍ଟ ଆଜି ନାହାନ୍ତି। ସେ ଆକାଉଣ୍ଟାଣ୍ଟ କାଲି ଆସିଲେ ମୁଁ ତାଙ୍କୁ କହି ଆକାଉଣ୍ଟ ଅପଡେଟ୍ କରେଇ ନେବି। ଆପଣ ଚାହିଁଲେ ଏମାନଙ୍କୁ କାଲି ଅଡିଟ୍ ପାଇଁ ଡାକିପାରିବେ।
କାଲିକି ତମେମାନେ ଏଠି ରହିବନି ନୀଲମ, ତେଣୁ ଆକାଉଣ୍ଟସର ଯାହା ବି ଅଡିଟ୍ ହେବା କଥା ସେ ସବୁ ତମ ଦି ଜଣଙ୍କ ସାମ୍ନାରେ ଆଜି ହେଇଯିବା ଦରକାର। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଆମେ NGOକୁ ଯିବା, ସେଇଠି ମୁଁ ଆପଣମାନଙ୍କୁ ଆକାଉଣ୍ଟସ୍ ଦେଖେଇଦେବି।
ନୀଲମ, ରିମଝିମ ଆସିନି ଆଜି?
ନାଇଁ ମାମା, ସେ ଏବେ ଯାଇ ଆସି ପହଞ୍ଚି ନାହାନ୍ତି, ବାଟରେ ଅଛନ୍ତି। ବଟ୍ ମାମା, ମୋତେ ବାସ୍ ଗୋଟାଏ କଥା କୁହ, ହଠାତ୍ ଆଜି ମାୟା ଆଣ୍ଟିଙ୍କର କ'ଣ ହେଇଯାଇଛି? ତମେ ସେଠି ଏମିତି କ'ଣ ଭୁଲ କଲ ଯୋଉଥିପାଇଁ ଆଜି ହିଁ ମାୟା ଆଣ୍ଟି ଆମକୁ ଘରୁ ବାହାର କରିବା ପାଇଁ ଅଲରେଡ଼ି ଟିକେଟ୍ସ ବୁକ୍ କରିସାରିଲେଣି?
ମାମା, ତମେ କିଛି କହୁନ କାହିଁକି? ତମେ ଆଦର୍ଶକୁ ଏମିତି କ'ଣ କହିଲ ଯେ ଏ ସୁନାର ମହଲ ଛାଡ଼ି ଆମକୁ ଯିବାକୁ ପଡୁଛି? କି ମୂର୍ଖାମି କଲ ତମେ?
ବଦମାସ, ମାମା ସାଙ୍ଗରେ ଏମିତି କ'ଣ କେହି କଥାବାର୍ତ୍ତା କରେ? ହଁ।
ମାମା, ମୁଁ ତୁମ ବୋହୂ ନୁହଁ ଯୋଉଥିପାଇଁ ତମେ ମତେ ମାଡ଼ ମାରିବ ଆଉ ଆଖି ଦେଖେଇ ଶାସନ କରିବ। ତମେ ମୋ ଉପରେ ହାତ ଉଠେଇଲ ନା, ଏବେ ଦେଖ ମୁଁ ମାୟା ଆଣ୍ଟିଙ୍କ ଆଗରେ ଯାଇ ସବୁ କଥା କହିବି କି ସେ ମନା କଲା ପରେ ବି ତମେ ରିମଝିମ୍ ଭାଉଜକୁ ଆଣି ଏଠି କେମିତି କାମରେ ଲଗେଇଛ।
ନୀଲମ, ନୀଲମ, ତୁ ତ ରାଗିଗଲୁ ମୁଁ ଦେଖୁଛି। ଦେଖ, ମାୟାର ଏଭଳି ହରକତ ଦେଖି ମୁଁ ଟିକେ ଟେନସନ୍ ହେଇଯାଇଥିଲି, ଆଉ ସେଇ ଟେନସନ୍ରେ ମୁଁ ତୋ ଉପରକୁ ହାତ ଉଠେଇଦେଲି। ତୁ ଏଇଥିପାଇଁ ରାଗୁଛୁ? ଠିକ୍ ଅଛି, ମୁଁ ତୋତେ ସରି ମାଗିଦେଉଛି। ସରି। ଶୁଣ, ଚାଲ ଆମେ ଆଗେ ଏବେ NGO ଯିବା। ଯଦି ଆମ ଆଗରୁ ରିମଝିମ୍ ଆସି ପହଞ୍ଚିଯାଏ ତାହେଲେ ଆମର ସବୁ ଗୁମର ପଦାରେ ପଡ଼ିଯିବ। ମାୟା ଆଗରେ ଆମେ ଏକ୍ସପୋଜ ହେଇଯିବା। ଆଉ ଥରେ ଯଦି ଆମେ ମାୟା ଆଗରେ ଧରା ପଡ଼ିଯିବା ନା, ତାହେଲେ ତୁ ତ ଜାଣିଛୁ ମାୟା ଆମର କ'ଣ ଅବସ୍ଥା କରିବ।
ଏମିତିରେ ତ ସିଏ ଆମକୁ ଆଜି ଘରୁ ବାହାର ଯିବା ପାଇଁ କହିସାରିଲେଣି, ଆଠୁ ଅଧିକ ଆଉ କ'ଣ କରିପାରିବେ?
ଚୁକ୍ତି କରନି, ଜଲ୍ଦି ଯିବା, ଚାଲ ଚାଲ।
ଜଣା ନାହିଁ ମ୍ୟାଡ଼ାମଙ୍କ ମୁଣ୍ଡରେ କ'ଣ ଚାଲିଛି କେଜାଣି, ହଠାତ୍ କହିଲେ ସ୍କୁଟି ଗୋଟେ ଯୋଗାଡ଼ କର। ହଉ ଭଲ ହେଲା, ସ୍କୁଟି ଯୋଗାଡ଼ ହେଇଗଲା, ଏଣିକି ସିଏ ଯାହା କରିବା କଥା କରନ୍ତୁ। ଆଉ ଆରେ ମ୍ୟାଡ଼ାମ, ଇଏ ତ କୋମଲ, ୟାକୁ କାହିଁକି ସାଙ୍ଗେ ନେଇ ଆସିଛନ୍ତି?
କୋମଲ ଜାଣିଛି ମୁଁ ତାକୁ କାହିଁକି ସାଙ୍ଗରେ ନେଇକି ଆସିଛି। କୋମଲ।
ଆଜ୍ଞା ମ୍ୟାମ୍।
ମୁଁ ତତେ ଯାହା କହିଥିଲି ତୋର ସବୁ କଥା ମନେ ଅଛି ତ?
ହଁ ମ୍ୟାମ୍, ମୋର ସବୁ ମନେ ଅଛି।
ଡରିବୁନି ତ?
ନାଇଁ ମ୍ୟାମ୍, ବିଲକୁଲ ଡରିବିନି। ମୁଁ ଆପଣଙ୍କ ଭଳି ସାହସୀ ଅଫିସର ହେବାକୁ ଚାହୁଁଛି।
ଗୁଡ୍। ଏବେ ସ୍କୁଟି ଧ, ଆଉ ମୁଁ ତତେ ଯାହା କହିଥିଲି ସେଇ ଅନୁସାରେ ତୁ ତୋ କାମରେ ଲାଗିଯା।
Okay ma'am.
ଆସ, ଚାବି ଲାଗିଛି।
ଚାଲନ୍ତୁ ଅଙ୍କଲ, ଆମେ ଏବେ ୟା ଉପରେ ନଜର ରଖିବା। ମୋ ପ୍ଲାନିଂ ଯଦି ଆଜି ଠିକଠାକ କାମ କରେ ତାହେଲେ ଆମେ ସେ ସ୍କୁଟି ଚୋରି ଗ୍ୟାଙ୍ଗ ଆଜି ସମସ୍ତେ ଆମ ହାତରେ ଲାଗିବେ। କ'ଣ ହେଲା, ଆପଣ ମୋତେ ଏମିତି ଦେଖୁଛନ୍ତି କ'ଣ?
ନାଇଁ, କିଛି ନାହିଁ, ଚାଲନ୍ତୁ ଚାଲନ୍ତୁ।
ମାମା, ଯଦି କିଛି ମିଷ୍ଟେକ୍ ବାହାରିଲା ତାହେଲେ?
କିଛି ବି ମିଷ୍ଟେକ୍ ବାହାରିବନି, କାରଣ ରିମଝିମ୍ ହିଁ ତ ଏସବୁ ମେଣ୍ଟେନ୍ କରିଛି।
କିନ୍ତୁ ସେ ରିମଝିମ୍ ଭାଉଜ ଗଲେ କୁଆଡ଼େ? ଏ ପର୍ଯ୍ୟନ୍ତ ସେ ଆସିଲେନି କାହିଁକି?
ବୋକି, ସେ ଯେତେ ଡେରିରେ ଆସିବ ସେତେ ଭଲ। ମାୟା ଅଛି ନା ଏଠି, ଯଦି ସେ ଆଜି ବିଲକୁଲ ନ ଆସନ୍ତା ତାହେଲେ ବି ଆହୁରି ଭଲ ହୁଅନ୍ତା।
ବାସ୍ ବାସ୍, ଭାଇ ଭାଇ ଭାଇ, ଏଇଠି ରଖ, ଏଇଠି ରଖ। ରିମଝିମ୍ କାହିଁ କୋଉଠି ଦେଖାଯାଉନାହାନ୍ତି? ମୋ ଆଗେ ଆଗେ ତାଙ୍କ ଅଟୋ ତ ଆସି ଏଇଠି ରହିଲା।
କୁଆଡ଼େ ଗଲେ ସେ? ଆରେ, ଇଏ ତ ମହାପାତ୍ର ମ୍ୟାନସନର ପଛ ରୋଡ। ରିମଝିମ୍ କହୁଥିଲେ ତାଙ୍କ ଜବ୍ କୋଉ ଏନଜିଓରେ ହେଇଛି, ସେଇ ସେମ୍ ପୋଷ୍ଟରେ। ତାମାନେ ରିମଝିମ୍ ଆଉ ପଲ୍ଲବୀଙ୍କ ଏନଜିଓକୁ ଯାଇନାହାନ୍ତି ତ? ନାଇଁ ନାଇଁ ନାଇଁ, ରିମଝିମ୍ ଏମିତି କେବେ ବି କରିପାରିବେନି। ମତେ ଏବେ ଯାଇ ଚେକ୍ କରିବାକୁ ପଡ଼ିବ।
ମାୟା, ଦେଖିଲୁ ତ, ଆକାଉଣ୍ଟସରେ କିଛି ବି ମିଷ୍ଟେକ୍, କିଛି ବି ଗଡ଼ବଡ଼ ମିଳୁନି। ତୁ ଆମ ଉପରେ ଟିକିଏ ତ ବିଶ୍ୱାସ ଭରସା ରଖ।
ଦିଦି, ଏସବୁ ବିଶ୍ୱାସ ଭରସାର କଥା ନୁହେଁ। କଥା ହେଉଛି କାମ ସବୁ ନିର୍ଭୁଲ ଭାବେ ହେବା ଉଚିତ। ତା ଛଡ଼ା ମୁଁ ଜଣେ ସକ୍ସେସଫୁଲ ବିଜନେସମ୍ୟାନଙ୍କର ୱାଇଫ୍, ସେଇ ହିସାବରେ କାମ ସବୁ ଠିକ୍ ଠିକ୍ ହେଉଛି ନା ନାହିଁ ସେସବୁ ମୋର ଦେଖିବା ଉଚିତ। ତମ ଦି ଜଣଙ୍କର ଆକାଉଣ୍ଟସ୍ ରିଲେଟେଡ୍ କିଛି ବି ଜ୍ଞାନ ନାହିଁ, ଏ କଥା ବି ମୁଁ ଭଲ ଭାବରେ ଜାଣେ।
Madam, everything is okay.
Yes madam, ସବୁକିଛି ପରଫେକ୍ଟ ଅଛି। ଯିଏ ବି ଆପଣଙ୍କର ଆକାଉଣ୍ଟ ହ୍ୟାଣ୍ଡେଲ୍ କରୁଛନ୍ତି ସେ ବହୁତ ଇଣ୍ଟେଲିଜେଣ୍ଟ ଆଉ ସାର୍ପ ମାଇଣ୍ଡେଡ୍।
ଆକାଉଣ୍ଟସ୍ ମୁଁ ହ୍ୟାଣ୍ଡେଲ୍ କରୁଛି।
ଏଇଟା ଅଫିସ ଆସିବା ଟାଇମ୍? ହଁ, ଏତେବେଳକୁ ଆସିବ ଲାଭ କ'ଣ? ଏଠି ଆଉ ତୋର କୌଣସି କାମ ନାହିଁ, ଯା, ଚାଲି ଯା ଏଠୁ। ଆଉ ଶୁଣ, କାଲିଠୁ ଏଠିକି ଆସିବା ଆଉ ଦରକାର ନାହିଁ, ଯା, ଚାଲି ଯା ଏଠୁ।
ରହ। ଦିଦି, ଯୋଉ ଆକାଉଣ୍ଟାଣ୍ଟ ଏତେ ଭଲ କାମ କରିଛି, କାମରେ ଟିକେ ବି ଗୋଳମାଳ କରିନି, ତୁ ତାକୁ କାମରୁ ବାହାର କରିଦଉଛୁ?
ମ୍ୟାଡ଼ାମ୍, ଆକାଉଣ୍ଟରେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି। ଆମେ ଏବେ ଆସୁଛୁ।
Thank you.
ଆପଣଙ୍କୁ ତ ଆକାଉଣ୍ଟସ୍ ବିଷୟରେ କିଛି ବି ନଲେଜ ନଥିଲା, ତାହେଲେ ଏସବୁ ଫାଇଲ୍ସ କରେକ୍ଟେଡ୍ ଆଣ୍ଡ ଅପଡେଟେଡ୍ କେମିତି ହେଲା? କିନ୍ତୁ ମୁଁ ସିଓର ଏସବୁ ଅପା ହିଁ କରିଛନ୍ତି, କାରଣ ଆକାଉଣ୍ଟ ରେଜିଷ୍ଟରର ସବୁ ପେଜ୍ ପଛରେ ଗ୍ରାଣ୍ଡ ଟୋଟାଲ ଏବଂ ଡେଟ୍ ଲେଖିବା ଅଭ୍ୟାସ ହେଉଛି ତାଙ୍କର।
ଏ ଆକାଉଣ୍ଟ ସବୁ ତୁ ଅପଡେଟ୍ କରିଛୁ? ବାह, ଇଏ ତ ପୁରାପୁରି ଚମତ୍କାର ହେଇଗଲା ଦିଦି। ରିମଝିମକୁ ଏନଜିଓରୁ ବାହାର କଲା ପରେ ତୁ ଠିକ୍ ରିମଝିମ୍ ଭଳି କାମ କରୁଥିବା ଗୋଟେ ଝିଅକୁ ଆକାଉଣ୍ଟାଣ୍ଟ ହିସାବରେ ରଖିଦେଲୁ, ସେ ବି ଏତେ ଶୀଘ୍ର ନୁହେଁ?
ନାଇଁ ମାନେ, ମୁଁ ମୋ ମୁହଁରୁ ମୋ ପ୍ରଶଂସା ଆଉ କ'ଣ କରିବି?
ତୁ ତୋ ଭଉଣୀକୁ ଚିହ୍ନିଲୁଣି କୋଉଠି ମାୟା?
ଠିକ କହିଛୁ ଦିଦି, ମୁଁ ତତେ ଭଲ ଭାବରେ ଆଗରୁ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ଭଲ ଭାବରେ ଚିହ୍ନିବା ଆରମ୍ଭ କରିଦେଲିଣି।
ମାୟା ଆଣ୍ଟି ମାମାଙ୍କ ପ୍ରଶଂସା କରୁଛନ୍ତି ନା ପ୍ରଶଂସା କରିବା ଛଳରେ ଅସଲ ମୁଖା ଖୋଲୁଛନ୍ତି?
ଆଦର୍ଶକୁ ହର୍ଟ କରିବା ପାଇଁ ଗୋଟେ ବି ମୌକାକୁ ତୁ ହାତ ଛଡ଼ା କରୁନୁ। ଆଉ ମତେ ନ ପଚାରି ତୁ ଏନଜିଓରେ ଗୋଟେ ଆକାଉଣ୍ଟାଣ୍ଟ ବି ରଖିଦେଲୁ, ସିଏ ବି ଠିକ ରିମଝିମ୍ ଭଳି। ନା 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 ନା, ରିମଝିମ୍ ଭଳି ନୁହେଁ, ନିଜେ ରିମଝିମ୍। ଛି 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 ଦିଦି ଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ। ଏସବୁ ମୁଁ ତୋ ପାଖରୁ କେବେ ବି ଆଶା କରିନଥିଲି। ଖାସ୍ ତୋରି ପାଇଁ ଆଦର୍ଶ ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେଲା, ଏମିତିକି ସେ ମୋ ମୁହଁ ବି ଦେଖିବାକୁ ଚାହୁଁନି। ତା ସାଙ୍ଗକୁ ପୁଣି ତୁ ରିମଝିମକୁ ଏନଜିଓରେ ଆପଏଣ୍ଟମେଣ୍ଟ ଦେଇଛୁ, କାଳେ ମୁଁ ଜାଣିଯିବି ବୋଲି ତୁ ତାକୁ ବୁର୍ଖାରେ। ମୁଁ ଭାବୁଛି ମୁଁ ଆନନ୍ଦକୁ ତମ ଦି ଜଣଙ୍କ ପାଇଁ ଟିକେଟ ବୁକ୍ କରିବାକୁ କହିକି ବହୁତ ଭଲ କାମ କରିଛି। ଆଉ ରିମଝିମ୍, ତୁ ଶେଷରେ ତୁ ତ ବଡ଼ ମାକୁ ଠକିଲୁ। ତୁ କ'ଣ ଭାବିଲୁ, ତୁ ଯଦି ମତେ ଆସି କହିଥାନ୍ତୁ ମୁଁ ତତେ ଏନଜିଓରେ ଜବ୍ କରିବା ପାଇଁ ମନା କରିଥାନ୍ତି? ତା ଛଡ଼ା ଏନଜିଓରୁ ଜବ୍ ଛାଡ଼ିବା ପାଇଁ ମୁଁ ତ ତତେ କହିନଥିଲି।
ତମ ପରି ନିର୍ଲଜ୍ଜ ସ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନଥିଲି। ତମେ ଆଜି ସମସ୍ତଙ୍କ ଆଗରେ ବାପା ମାଙ୍କ ନାକ କାଟିଦେଲ। ଆରେ ବହୁତ ସ୍ୱାଭିମାନରେ ମୁଣ୍ଡ ଉଚ୍ଚା କରି ସେ ଘର ଛାଡ଼ି ଯାଇଥିଲେ, କିନ୍ତୁ ତମେ ସେମାନଙ୍କ ବିଶ୍ୱାସରେ ବିଷ ଦେଇ ଜବ୍ କରିବା ବାହାନାରେ ଏଇଠିକି ଭିକ ମାଗିବାକୁ ଚାଲି ଆସିଥିଲ। ବଡ଼ମା, ମୋର ଆପଣଙ୍କ ବିରୁଦ୍ଧରେ କୌଣସି ବି ଅଭିଯୋଗ ନାହିଁ। ବାପା ମା ଦି ଜଣ ଯାକ କେବଳ ରୁବି ଆଣ୍ଟିଙ୍କ ପାଇଁ ଘର ଛାଡ଼ିଥିଲେ, କାରଣ ମା ଚାହୁଁଥିଲେ ଟିକେ ଶାନ୍ତିରେ ରହିବା ପାଇଁ, ବାସ୍ ସେଥିପାଇଁ। କିନ୍ତୁ ଏ ରିମଝିମ୍ ରୁବି ଆଣ୍ଟିଙ୍କ କଥାରେ ପଡ଼ି ଏଠି ପୁଣି ଆସି କାମ କରିବା ଯୋଗୁଁ ମୋ ମୁଣ୍ଡ ତାଙ୍କ ପାଇଁ ଲାଜରେ ନଇଁ ପଡ଼ୁଛି। ରିମଝିମଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ରୁବି ମାଉସୀ, ଆଉ ମୁଁ ଆପଣଙ୍କୁ କଥା ଦଉଛି, ରିମଝିମ୍ କାଲିଠୁ ଏଇଠିକି କେବେ ବି ଆଉ କାମ କରିବାକୁ ଆସିବେନି। ଚାଲ ଏଠୁ।
ମୁଁ ଏଇ ଚାକିରି କେବେ ବି ଛାଡ଼ିବିନି ଯଦି ବଡ଼ ମାଙ୍କର କୌଣସି ଆପତ୍ତି ନାହିଁ। ଆଉ ମୁଁ ଯଦି ଏ ଜବ୍ ନ କରିବି ତାହେଲେ ତମେମାନେ ସମସ୍ତେ ଭୋକରେ ମରିଯିବ। ଗୌରବ।
ଚୁପ୍ କର ରିମଝିମ୍, ମୁଁ କହିଲି ନା ଚାଲ ଏଠୁ।
ଗୌରବ, ବସ୍, ବହୁତ ହେଇଗଲା ଏସବୁ। ଏଠି ସମସ୍ତଙ୍କ ଆଗରେ ଏମିତି ତାମସା କରିବା କିଛି ଦରକାର ନାହିଁ। ଆଜି ରାତିରେ ଆନନ୍ଦ ଘରକୁ ଆସିଲା ପରେ ଏସବୁର ନିଷ୍ପତ୍ତି ନିଆଯିବ। ଗୌରବ, ରିମଝିମ୍ ସହିତ ବିନୋଦକୁ ବି ଘରକୁ ନେଇକି ଆସିବୁ। ଆଜି ଏସବୁ ସମସ୍ୟାର ଗୋଟେ ନିଷ୍ପତ୍ତି ନିଆଯିବ।
ଚାଲ ଚାଲ ଚାଲ। ଶଳା ସ୍କୁଟି ଚୋରି କରୁଛ ନାଇଁ, ପୁଣି ଝିଅ ପିଲାଙ୍କର। ଚିତ୍ତ ମହାନ୍ତି ଥାନାରେ କେମିତି ଘଣା ପେଲାନ୍ତି ଦେଖିବୁ ଏଇନେ। ଚାଲ ଭାଇ, ଚାଲ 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 ଚାଲ।
ଯିବନି କୁଆଡ଼େ।
ଦେଖ।
ସାର୍, ସ୍କୁଟି ଚୋରଙ୍କୁ ଧରି ଆମେ ଭିତର ଲକଅପ୍ରେ ଭର୍ତ୍ତି କରିଦେଲୁ sir.
Good, well done Mrs Pallavi Mohapatra. ତମେ ମୋ ବିଶ୍ୱାସ ଠାରୁ ବି ଆହୁରି ଫାଷ୍ଟ କାମ କରି ଏ ଚୋରମାନଙ୍କୁ ଧରିଥିବାରୁ ଡିପାର୍ଟମେଣ୍ଟ ତୁମକୁ ନିଶ୍ଚୟ ସମ୍ମାନିତ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।